ଆମେ ଜାଣିବା ଯେ ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ ତୁଳନା କରିବା। ତୁଳନାର ଅର୍ଥ କ'ଣ? କିଏ ବଡ଼ ଆଉ କିଏ ସାନ, ଆମେ ସେଇଟା ଜାଣିବା। କ'ଣ ଜାଣିବା? ଭଗ୍ନ ସଂଖ୍ୟା ମଧ୍ୟରେ କିଏ ବଡ଼ ଆଉ କିଏ ସାନ। ଆଜିର ଟପିକ୍ ଆମର ଏଇଟା ଅଛି, ତେଣୁ ଏଇଟାକୁ ସମସ୍ତେ ମନ ଦେଇ ବୁଝିବ। ଉଦାହରଣ ମାଧ୍ୟମରେ ଆମେ ବୁଝେଇବା ଯେ ଛୋଟବେଳେ ଆମେ ପଢ଼ିଥିଲେ, ମନେ ଥିବ ତମର, 2 ଆଉ 5। ସାର୍ କହୁଥିଲେ କ'ଣ, ଏଇ ଚିହ୍ନ ବସାଅ, ନାଇଁ କି? ମନେ ଥିବ ଗୋଟେ କଥା ଏଠି, ଯାହାର ମନେ ନଥିବ ସିଏ ମନେ ରଖିବାକୁ ଚେଷ୍ଟା କର। ସାର୍ ମାନେ କହୁଥିଲେ ଯେ ସାନ ଯୁଆଡ଼େ ମୁନ ବି ସିଆଡ଼େ। ସାନ ଯୁଆଡ଼କୁ ଥିବ ମୁନଟା ସିଆଡ଼େ ରହିବ। ଏଇ ଯେଉଁ ଚିତ୍ର ଅଛି ଏମିତି, ୟାର ମୁନ କୋଉଟା? ମୁନ ହେଉଛି ଏଇଟା। ଏପଟରେ ସେଇଭଳିଆ ୟାର ମୁନ କୋଉଟା? ମୁନ ହେଉଛି ଏଇଟା। ତେଣୁ ଏଠି ସାନ କିଏ? ଦୁଇଟା ହେଉଛି ସାନ, ଆମେ ଜାଣିଛନ୍ତି। ଜଣଙ୍କ ପାଖରେ 2ଟା କଲମ ଅଛି, ଆଉ ଜଣଙ୍କ ପାଖରେ 5ଟି କଲମ ଅଛି। ନିଶ୍ଚିତ ଭାବରେ ଯାହା ପାଖରେ 2ଟି କଲମ ଅଛି ତା ପାଖରେ କମ୍ କଲମ ଅଛି। ତାହେଲେ ଇଏ ହେଲା ଛୋଟଟେ ସଂଖ୍ୟା, ଇଏ ହେଲା ବଡ଼ ସଂଖ୍ୟା। ତେଣୁ ମୁଁ କ'ଣ କଲି? ସାନ ଯୁଆଡ଼େ ମୁନ ସିଆଡ଼େ। ସାନ ହେଉଛି 2, ତେଣୁ ମୁନ ଏଠି କୋଉଟା? ଏଇଟା। ମୁନଟାକୁ ଇଆଡ଼େ ରଖିଦେବା ଏମିତି। ଦେଖୁନ, ହେଲାନି କି? ସାନଟା ଏଇଟା, ତା ଆଡ଼କୁ ମୁନ ଅଛି ନା ନାହିଁ? ଅଛି। ତେଣୁ କିଏ ବୁଝିପାରିଲେନି ଛୋଟିଆ କଥାଟିକୁ? ଆଗେ ଚିହ୍ନିବ ସାନ କିଏ, ତାପରେ ତାରି ଆଡ଼କୁ ମୁନଟାକୁ ଦେଇଦେବ ତାରି ଆଡ଼କୁ, ସଇଲା। ଠିକ୍ ସେଇଭଳି ଆମେ ଯଦି ଯିବା, ବର୍ତ୍ତମାନ ଜାଣିବା ଭଗ୍ନ ସଂଖ୍ୟାରେ ସେଇଭଳି କେମିତି। ଏ ତ ଛୋଟବେଳର ପାଠ ଥିଲା, ଆମେ ସେଇଥିପାଇଁ ଟିକେ ମନେ ପକେଇଦେଲେ ତମକୁ। ଏବେ ଆମେ ଜାଣିବା ଯେ ଭଗ୍ନ ସଂଖ୍ୟା ମଧ୍ୟରେ ଗୋଟେ ଉଦାହରଣ ଅଛି 2 ବିଭକ୍ତକ 5, ଆଉ ଗୋଟେ ଅଛି 3 6 ବିଭକ୍ତକ 5। ଏଙ୍କ ଭିତରେ ବଡ଼ କିଏ ଆଉ ସାନ କିଏ ଜାଣିବା ଭାରି ସହଜିଆ କଥା। କେମିତି ଜାଣିବା? ଆମକୁ ଆଗେ ଲକ୍ଷ୍ୟ କରିବାକୁ ପଡ଼ିବ ଗୋଟେ ହରକୁ। ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି, ମନେ ଥିବ ଯେ ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟାରେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ତାକୁ ଜାଣିବା ଭାରି ସହଜିଆ। କେମିତି? ସୂତ୍ରଟିକୁ ମୁଁ ଲେଖିଦେବୁ, ଦେଖ, ତାକୁ ମନେ ରଖିବ। ସଦୃଶ ଭଗ୍ନ ସଂଖ୍ୟାର ବାରେ ଯାହାର ଲବ ବଡ଼, ଲବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ବଡ଼, ସେହି ଭଗ୍ନ ସଂଖ୍ୟାଟି ବଡ଼। ସଦୃଶ ଭଗ୍ନ ସଂଖ୍ୟା, ଏ ଦୁଇ ଜଣ ସଦୃଶ ଭଗ୍ନ ସଂଖ୍ୟା ନୁହନ୍ତି କି? ନିଶ୍ଚିତ ଭାବରେ, କାରଣ ସେମାନଙ୍କର ହର ସମାନ, ଆଗରୁ ପଢ଼ା ହେଇଛି। ତେଣୁ ଏଠି ଯେତେବେଳେ ହର ସମାନ ହେଇଗଲା ବା ସଦୃଶ ହେଇଗଲେ, ତାଙ୍କର ଲବ, ଯାହାର ଲବ ବଡ଼ ଲେଖା ହେଇଛି ଏଠି, କାହାର ଲବ ବଡ଼ ଏଠି? ଏଇ ଭଗ୍ନ ସଂଖ୍ୟାଟିର ଲବ ବଡ଼। ଦେଖ, 6 ଲେଖା ହେଇଛି, ଏଠି 2 ଲେଖା ହେଇଛି। ତେଣୁ ଏଇ 6 ବାଇ 5ଟା ଏଇ 2 ବାଇ 5 ଠାରୁ ନିଶ୍ଚିତ ଭାବରେ ବଡ଼, କାରଣ ମୁଁ ଯେଉଁ ଡେଫିନେସନ୍ ତଳେ ଲେଖିଛି ତା ଅନୁସାରେ ମିଳେଇଲେ 6 ବାଇ 5ଟି ବଡ଼ ହେବ। ଯଦି ଇଏ ବଡ଼ ହେଲା, ଇଏ ନିଶ୍ଚୟ ସାନ ହେବ। ଦେବା ମୁହଁ। ଯଦି ଆହୁରି ମଧ୍ୟ ସରଳ କରି ମୁଁ ଖାଲି କହିଦେବି ହୁଣ୍ଡା ମୂଲ୍ୟରେ, ଦେଖ, ଯେଉଁମାନେ ବୁଝିପାରୁନ ବେଶୀ କ୍ରିଟିକାଲ ଆଡ଼କୁ, ତାକୁ ସହଜ ଆଡ଼କୁ ଆମେ ନେଇଯିବା। ଏଠି ବର୍ତ୍ତମାନ ହର ସମାନ, ଇଏ ସମାନ, ଏଙ୍କ ଭିତରେ ଯିଏ ବଡ଼ ହେବ ସିଏ ବଡ଼, କାମ ଶେଷ। ଏଠି 6 ବଡ଼ ଅଛି, ତେଣୁ ଏଇ ସଂଖ୍ୟାଟି ବଡ଼, ଇଏ ହେଉଛି ସାନ। ସେଇଭଳି ଆଉ ଗୋଟେ ଉଦାହରଣ ଦେଖ, 3 ବାଇ 6 ଅଛି, ଇଏ 2 ବାଇ 6 ଅଛି। ସେଇଭଳିଆ ହର ଦୁଇ ଜଣଙ୍କର ସମାନ ନା ସମାନ ନୁହେଁ? ହର ସମାନ, ଲବ କାହାର ବଡ଼? 2 ଆଉ 3 ଭିତରେ କାହାର ବଡ଼? 3ଟା ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼, ଇଏ ହେଉଛି ସାନ। ତେଣୁ ଏଇଠି ଆମେ କ'ଣ ଶିଖିଲେ? ଆଉ ଗୋଟେ କଥା, ହର ସମାନ ଥାଏ ଲବ ଯାହାର ବଡ଼ ସିଏ ବଡ଼। ଇଏ ଯାହା ଡେଫିନେସନ, ଇଏ ମଧ୍ୟ ସେଇଆ ଦେଖିବେ। ହର ସମାନ ଥାଇ ଲବ ଯାହାର ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼, ଭଗ୍ନ ସଂଖ୍ୟାଟି ବଡ଼। ଆମେ ବୁଝିଗଲେ ପିଲାମାନେ, ସଇଲା। ଆମେ ଜାଣିଗଲେ ଆଜି ଯେ ଭଗ୍ନ ସଂଖ୍ୟା ଭିତରେ କେମିତି ଲବ ଆଉ ସରି ଭଗ୍ନ ସଂଖ୍ୟା ଭିତରେ କେମିତି ଆମେ ବଡ଼ ଭଗ୍ନ ସଂଖ୍ୟା ସାନ ଭଗ୍ନ ସଂଖ୍ୟାକୁ ଚିହ୍ନିବା। ଚିହ୍ନିବା ପାଇଁ ହେଲେ ଆମକୁ ସବୁବେଳେ କ'ଣ କରିବାକୁ ପଡ଼ିବ? ହରକୁ ସମାନ କରିବାକୁ ପଡ଼ିବ। ହର ସମାନ ହେଇଗଲା ପରେ ଲବ ଯାହାର ବଡ଼ ଥିବ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେବ, ଆଉ ଲବ ଯାହାର ସାନ ଥିବ ସେଇ ଭଗ୍ନ ସଂଖ୍ୟାଟି ପିଲାମାନେ ସାନ ହେବ।